ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1450, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିବାକୁ। ତ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ପକ୍ଷରୁ 15/1/2024ର ଡେଟା ଅନୁସାରେ ଆପଣ ଦେଖିବେ, ଯେଉଁମାନେ ଏକ୍ଜାମ୍ ଦେଇଥିଲେ ସେମାନଙ୍କର ମାନେ ଡିଫରେଣ୍ଟ ଡିଫରେଣ୍ଟ ଲେଭେଲରେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ଲିଷ୍ଟ ଆସିସାରିଛି। ଏବଂ ଏଇ ଲିଷ୍ଟରେ ଆପଣ ଦେଖିବେ, ଡ୍ରାଫ୍ଟ ଲିଷ୍ଟ ଏଇଟା ରହିଛି। ଏ ଡ୍ରାଫ୍ଟ ଲିଷ୍ଟରେ 20,000 ପିଲାଙ୍କୁ ବି ସିଲେକ୍ସନ୍ ପାଇଁ ନିଆଯାଇ ନାହିଁ। ଆପଣ ଦେଖିବେ, ବହୁତ ସାରା ଜାଗାରେ କ'ଣ ହେଇଛି, ଯେଉଁ ଡିଷ୍ଟ୍ରିକ୍ଟ ଯେତିକି ପୋଷ୍ଟ ଥିଲା, ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସେତିକି ପୋଷ୍ଟରେ ପିଲା ନିଆଯାଇ ନାହିଁ। ମୁଁ କେଉଁ କେଉଁ ପଏଣ୍ଟରେ ଓସେପା ଠକିଛି, ମୁଁ ଆପଣଙ୍କୁ କହୁଛି। ତ କାହିଁକି ନା ST category ପିଲା ଆଭେଲେବୁଲ୍ ନାହାନ୍ତି। ଥରେ ଚିନ୍ତା କଲେ, ଯଦି ଆପଣଙ୍କର ଆପଣ କହୁଥିଲେ ଯେ ସବୁ ପିଲାଙ୍କୁ ଭେରିଫିକେସନ୍ ବା ଦେଢ଼ ଗୁଣା ପିଲା ଭେରିଫିକେସନ୍, ତାହେଲେ ଆପଣଙ୍କର ସେ ଆମାଉଣ୍ଟ ଫିଲ୍ଅପ୍ ହେଇଥାନ୍ତା। ତ ଇଣ୍ଟେନ୍ସନାଲି ସେଇଟା ଆପଣଙ୍କର ଭ୍ୟାକାଣ୍ଟ ରଖାଗଲା। ତାପରେ ଆଉ ଗୋଟେ କଥା, ଆପଣ ମାନେ ଗୋଟେ କରିଛନ୍ତି ପ୍ରିଫରେନ୍ସ ପେପର 1, ପେପର 2 ପିଲାମାନେ ଦେଇଥିଲେ, କିନ୍ତୁ ବୋଥ୍ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ବୋଥ୍ କାଟାଗୋରୀ ନାଁ ଆସିଛି। ପେପର 1ରେ ବି ଆସିଛି ବା 2ରେ ଆସିଛି। ତାମାନେ ସେଠି ସିଟ୍ ଆପଣଙ୍କର ରିଜର୍ଭ ରହିଲା, କିଛି ନଷ୍ଟ ହିଁ ହେବ। ତାହେଲେ ଆପଣ ପ୍ରିଫରେନ୍ସ ନେଉଥିଲେ କାହିଁ ଆପ୍ଲାଏ ସମୟରେ? ଅନୁପମ ସାର୍ କହିଲେ ପ୍ରିଫରେନ୍ସ ନେଉ, ସେଟା ଆମେ କାଟିଦେବୁ, ଯେଉଁଟା ପ୍ରିଫରେନ୍ସ ଦେବ ପିଲା ସେଟା ଆମେ ସିଲେକ୍ସନ୍ କରିବୁ ବା କାଟିଦେବୁ। କିନ୍ତୁ ତା କଟିଲା ନାହିଁ। ତେଣୁ ବର୍ତ୍ତମାନ କ'ଣ ହେଲା? ବୋଥ୍ ଜାଗାରେ ଭେରିଫିକେସନ୍ ହେବ, ସେଠି ଭ୍ୟାକାଣ୍ଟ ରହିବ। ଆଉ ଗୋଟେ କଥା, ଡିଷ୍ଟ୍ରିକ୍ଟ ଷ୍ଟେଟ୍ ସିଲେକ୍ସନ୍ ଭିତରେ ଆପଣ ଏବେ ବି କନଫ୍ୟୁଜ୍ ଅଛନ୍ତି। ମୁଁ ଆପଣଙ୍କୁ କ୍ଲିୟର କରୁଛି। କିଛି ପିଲାଙ୍କର second category, third, fourth, fifth preference, six ପ୍ରିଫରେନ୍ସରେ ବି ଆସିଛି, ମାନେ ସିଲେକ୍ସନ୍ ଲିଷ୍ଟ ଆସିଛି। କାହିଁକି ମୋତେ କୁହନ୍ତୁ ଯେ ଏଥିପାଇଁ ସେଇ କାଟାଗୋରୀ, ସେଇ ଜିଲ୍ଲାରେ ଆପଣଙ୍କର କ'ଣ ମାନେ ସୋସିଆଲ କାଟାଗୋରୀ, SEBC, ଆପଣଙ୍କର SC, ST, ପ୍ରାୟତଃ ପେପର 2 ପିଲାଙ୍କର ଏମିତି ହେଇଛି। କାହିଁକିନା ତାଙ୍କର ଯେତେବେଳେ ଫାର୍ଷ୍ଟ ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟ ନହେଲା, ତେଣୁ ସେକେଣ୍ଡ ପ୍ରିଫରେନ୍ସ ସପୋଜ ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ, କୋରାପୁଟରେ ଆପଣ ପେପର 2 ସାଇନ୍ସ ଆପଣଙ୍କ ପିଲା ହିଁ ନାହାନ୍ତି, ଆପଣଙ୍କର ସପୋଜ SC category ପିଲା ହିଁ ନାହାନ୍ତି। ତ SC category, women category ବା SC category ପିଲା ନାହାନ୍ତି ପେପର 2 ସାଇନ୍ସରେ, ଏଇ କାଟାଗୋରୀ ପିଲା ସର୍ଟ ହେଲେ, ତାମାନେ କ'ଣ ହେଲା? ଉପରୁ ସେ ପୋଷ୍ଟ ଫିଲ୍ଅପ୍ ହେବ ନା ହେବନି? ହେବ ନା। ତେଣୁ ସେଥିପାଇଁ ଫାର୍ଷ୍ଟ ପ୍ରିଫରେନ୍ସ ନହେଲେ second preference, third preference, fourth ପ୍ରିଫରେନ୍ସରେ ପିଲା ପାଇଛନ୍ତି। ତ ମୋତେ ଆପଣ ଦେଖେଇ ପାରିବେ କି କେଉଁଠି ପିଲା ଆପଣ 20 ନମ୍ବର, 25 ନମ୍ବର, 26 ନମ୍ବର ପ୍ରିଫରେନ୍ସରେ ଆପଣଙ୍କର ସିଲେକ୍ଟ ହେଇଛନ୍ତି? ବିଲକୁଲ ନୁହେଁ। ଠିକ୍ ଅଛି, ଏ ପ୍ରିଫରେନ୍ସରେ ସିଲେକ୍ଟ ହେଇନାହାନ୍ତି। ଯଦି ଷ୍ଟେଟ୍ ହେଇଥାନ୍ତା, ତାହେଲେ ଅପ୍ ଟୁ 30 ନମ୍ବର ପ୍ରିଫରେନ୍ସ ପିଲା ସିଲେକ୍ଟ ହେଇଥାନ୍ତା। ପିଲା ଆପଣଙ୍କର 190, 180 ରଖିଛନ୍ତି, କିନ୍ତୁ ର୍ୟାଙ୍କ ଲିଷ୍ଟରେ ସେ 3800, 3900, 4000 ର୍ୟାଙ୍କ ଲିଷ୍ଟରେ ଅଛନ୍ତି। ତାମାନେ କ'ଣ? ଯିଏ 180 90 ରଖୁଛି, ସେ ର୍ୟାଙ୍କ ଲିଷ୍ଟ କେତେରେ ଆସିବ? 5, 10, 115 କି 500 କି 700 ଭିତରେ ଆସିବ। ତ ତାମାନେ କ'ଣ 4000 ର୍ୟାଙ୍କ ଲିଷ୍ଟରେ ଆସିବ? ତାମାନେ କେଉଁ ପ୍ରକାର ସିଲେକ୍ସନ୍? କିନ୍ତୁ ମୋର ଅଧିକ କିଛି କହିବାର ନାହିଁ। କହିବାର କଥା ହେଉଛି, ପିଲା ସଫର ହେଇସାରିଛନ୍ତି। ଯେଉଁମାନେ ମାନେ ବୁଝିଥିଲେ ରିଜଲ୍ୟୁସନ୍, ବୁଝି ବାଝିକି ଆପ୍ଲାଏ କରିଛନ୍ତି, ବିଓ ଡିଓଠୁ ବୁଝିଛନ୍ତି, ସେମାନେ ବେନିଫିଟ୍ରେ ଅଛନ୍ତି। ଆଉ କିଛି କହିବାର ନାହିଁ। ଏବଂ ଆପଣ ଦେଖିବେ, ନେକ୍ସଟ ରହିଛି ଅଫିସ୍ ଅଫ୍ the ହଁ, ଭେରିଫିକେସନ୍ ବହୁତ ଶୀଘ୍ର କରାଯିବ। ଯେତିକି ପିଲାଙ୍କର ସିଲେକ୍ସନ୍ ହେଇଛନ୍ତି, ସେତିକି ପିଲା ହିଁ ଫାଇନାଲ୍ ସିଲେକ୍ଟେଡ୍। ଆଉ ୱେଟିଂ ଲିଷ୍ଟ ପାଇଁ କୌଣସି ପ୍ରୋଭିଜନ୍ ନାହିଁ ଓସେପା ତରଫରୁ। ଏବଂ NIS ପିଲା ବି ୟା ଭିତରେ ଅଛନ୍ତି। ଗଭର୍ଣ୍ଣମେଣ୍ଟ ଆପଣଙ୍କର ପୁରା ମାନେ ନିଜ ପ୍ଲାନ୍ରେ ସକ୍ସେସଫୁଲ୍ ହେଲା। ମୁଁ ଭୁକି ଭୁକି ମୋ ତଣ୍ଟି ପଡ଼ିଗଲା, କିନ୍ତୁ ନା ଶୁଣିଲେ କେହି, ନା ଓସେପା ରିଟର୍ନ କ୍ଲାରିଫିକେସନ୍ ଦେଲା। ବର୍ତ୍ତମାନ ପିଲା ଠକିଗଲେ, ଓସେପା ଠକିଦେଲା ଆଉ ଗଭର୍ଣ୍ଣମେଣ୍ଟ ଠକିଦେଲା ଆପଣଙ୍କୁ। ଆଉ ଏଥିରେ ଆପଣଙ୍କର ଯେଉଁ ବର୍ତ୍ତମାନ 20,000 ତ ନୁହେଁ, 19,000 ସମଥିଙ୍ଗ ପିଲା ଅଛନ୍ତି, ଲିଷ୍ଟରେ ଅଛନ୍ତି। ଆଉ ଯେତିକି ଅଛନ୍ତି, ସେଥିରୁ ପିଲା କିଛି ରିଜେକ୍ଟ ହେବେ। NIS ପିଲା ଅନ୍ୟ କିଏ ଜଏନ୍ କରିଯାଇଥିବ, ହାଇସ୍କୁଲ ଜଏନ୍ କରିଯାଇଥିବ, କିଏ ବୋଥ୍ କାଟାଗୋରୀ ସିଲେକ୍ସନ୍ ପାଇଛନ୍ତି ପେପର 1, ପେପର 2ରେ। ଏମିତି ହେଲେ 12-13 ହଜାର ପୋଷ୍ଟ ହିଁ ଫିଲ୍ଅପ୍ ହେବ। ଠିକ୍ ଅଛି, 12-13 ହଜାର ଫିଲ୍ଅପ୍ ହେବ, 7-8 ହଜାର ପୋଷ୍ଟ ଭ୍ୟାକାଣ୍ଟ ରହିବ। ଥରେ ଚିନ୍ତା କରନ୍ତୁ, ଯେଉଁ 7-8 ହଜାର ପିଲା ସିଲେକ୍ସନ୍ ପାଇଲେନି, ତାଙ୍କ କଥା କ'ଣ? ଠିକ୍ ଅଛି। ନେକ୍ସଟ ଦେଖିବେ ଆପଣଙ୍କର Office of the District Education Officer, Kendrapara ଚିଠି ରହିଛି ଆପଣଙ୍କର OSS exam ପାଇଁ। OSS exam paper 1ଟା 11ଟା ସମୟ, 11:30 ସମୟରେ, ପେପର 2ଟା ଆପଣଙ୍କର 1:30ରୁ 4ଟା ପର୍ଯ୍ୟନ୍ତ ଏଇଟା କଣ୍ଡକ୍ଟ କରାଯିବ। ଏଥିପାଇଁ ଟିଚରମାନଙ୍କର ଲିଷ୍ଟ ବି ଦେଇ ଦିଆହେଇଛି, କେଉଁମାନେ ଆଲର୍ଟ ହେବେ। ଏବଂ ବଢ଼ିଲା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଆବେଦନ ଅବଧି ଏବଂ 25 ପର୍ଯ୍ୟନ୍ତ ଛାତ୍ରବୃତ୍ତି ଆବେଦନ ଆପଣଙ୍କର କରିହେବ, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଦୁଇ ଶିକ୍ଷକ ବହିଷ୍କୃତ। ଅବଶ୍ୟ ଓଲଟା ହେଇଯାଇଛି, ଭୁଲ ହେଇଯାଇଛି, ସରି। ତ ମାନେ ଫେକ୍ ଓଟେଟ୍ ସାର୍ଟିଫିକେଟ୍ ପାଇଁ ସେ ବହିଷ୍କୃତ ହେଇଛନ୍ତି। ଏବଂ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ଚେତାବନୀ, ଗତକାଲି ମୁଁ ଆପଣଙ୍କୁ ଦେଖେଇଥିଲି, ଚିଠି ମୁଁ ଆପଣଙ୍କୁ ଦେଖିଥିଲେ, ସେ ଅନୁସାରେ ଆପଣଙ୍କର କରାଯାଉଛି। ଏବଂ କପି ଜଗିବ ତ୍ରିସ୍ତରୀୟ ଆପଣଙ୍କର ସ୍କ୍ୱାଡ୍।
ସେଣ୍ଟ୍ରାଲ ଜୋନାଲ ଫ୍ଲାଇଂ ସ୍କ୍ୱାଡ୍ ରହିବେ ଅଧ୍ୟାପକ ଏବଂ 202 ହବ୍ ଅଧୀନରେ 1158ଟି ପରୀକ୍ଷା କେନ୍ଦ୍ର କରାଯାଉଛି। ଆଣ୍ଡ ଆପଣଙ୍କର ଆଜି ଏଡ଼ିଟିଂ ଭୁଲ ହେଇଛି ବହୁତ ସାରା। ଆଣ୍ଡ 26ରୁ ଆନ୍ଦୋଳନ କଲା ପ୍ରାଥମିକ ଶିକ୍ଷକ, ଯାହା ଆମେ ଦେଖୁଥିଲେ ପୂର୍ବରୁ। ଏବଂ ତା ସହ ମାର୍ଚ୍ଚ 15ରୁ ଅଷ୍ଟମ ଶ୍ରେଣୀ ପରୀକ୍ଷା ଏବଂ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଛାତ୍ରବୃତ୍ତି ଆବେଦନ ଆରମ୍ଭ କରାଯାଇଛି। ଆବେଦନ ତାରିଖ ମେ 31 ରହିଛି, ତା ଭିତରେ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର 17ରେ ସରକାରୀ ଛୁଟି। ଗତକାଲି ଆପଣ ଦେଖିଥିଲେ, ଡିକ୍ଲାରେସନ୍ ସରକାର କରିଥିଲେ, ତାର ଅଫିସିଆଲ ଚିଠି ବି ଆସିଛି, ମୁଁ ଆପଣଙ୍କୁ ଦେଖେଇବି। ଏବଂ ତା ସହିତ ଆପଣ ଦେଖିବେ ଗୋଟେ ଅଦ୍ଭୁତ, ଆଜି ମୁଁ ଟ୍ୱିଟରରେ ଏଇଟା ପାଇଲି ଯେ ପିଲାଙ୍କର କିଭଳି ରହିଛି ଆପଣଙ୍କର ଏକ୍ଜାମ୍ ପ୍ରତି ଉତ୍ତର ଦେବା ମାନସିକତା, ଯେ ଭାରତରେ କେତୋଟି ରାଜ୍ୟ, ସେ କହୁଛି ମୋ ଜିଲ୍ଲାରେ ବିଷୟରେ ମୁଁ ଜାଣିନି ଏବଂ ଭାରତ ବିଷୟରେ କ'ଣ କହିବି। ତୁମ ରାଜ୍ୟରେ କେତୋଟି, ସେ କହୁଛି ତୋ ବାପାକୁ ପଚାରିବୁ ଯା। ଏବଂ ଆମ ସ୍ୱାଧୀନ କେବେ ହେଇଥିଲା, ସେ କହୁଛି ମୁଁ ସେତେବେଳେ ନଥିଲି, ଜାଣିବି କେମିତି। ଦୁଇ ଜଣ ମହାନ ମହାପୁରୁଷଙ୍କ ନାମ, ସେଥିରେ ବାବୁସାନ, ଆକାଶ, ବର୍ଷା, ଅନୁଭବ, ଏସବୁ ରିୟା, ଏସବୁ ରହିଲେ ମହାନ ମହାପୁରୁଷ। ତେଣୁ ଏଇଟା ଦର୍ଶାଉଛି ପିଲାର ଆପଣଙ୍କର ଗୋଟେ ହେଉଛି ମାନେ ଚପଳତା ଆମେ ଦର୍ଶାଉଛି ଏବଂ ପିଲାଟି ସ୍ମାର୍ଟ ଅଛି, କିନ୍ତୁ ତାର ସ୍ମାର୍ଟନେସଟାକୁ ଠିକ୍ ଭାବେ ଉପଯୋଗ କରିପାରିଲେ ପିଲା ନିଶ୍ଚିତ ଭାବରେ, ଏ ପିଲା ଖରାପ ନୁହେଁ, ଏ ପିଲା ବହୁତ ଉନ୍ନତ। ଯିଏ ଆପଣ କ୍ରିଏଟିଭିଟିକୁ ଏଠି ଉପସ୍ଥାପନ, ଏଇଟା କ୍ରିଏଟିଭିଟି, ଏଇଟା ପିଲାର ଚପଳାମି, କିନ୍ତୁ କ୍ରିଏଟିଭିଟି ୱେରେ ସେ ଉପସ୍ଥାପନ କରିଛି। ଏଟାକୁ ପଜିଟିଭ ସେନ୍ସରେ ନେଇକି ଆମେ ଯଦି ଲାଗିବା, ନିଶ୍ଚିତ ଭାବରେ ହେଇପାରିବ। ଏଠି ଶିକ୍ଷକ ଏବଂ ଯେଉଁମାନେ ଅଭିଭାବକ ଅଛନ୍ତି, ତାଙ୍କର ବହୁତ ଗୁରୁ ଦାୟିତ୍ୱ ରହିଛି। ଠିକ୍ ଅଛି। ଆଣ୍ଡ ଆପଣ ନେକ୍ସଟ ଦେଖିବେ, Government General Administration and Public Grievance Department ପକ୍ଷରୁ ଲେଟର ଇସ୍ୟୁ ହେଇଛି, ଯେଉଁଟାକି ଆପଣଙ୍କ 10 ଜାନୁଆରୀ, ଯେଉଁଟା ଆପଣ ଜାଣିଛନ୍ତି ଆମେଣ୍ଡମେଣ୍ଟ ହେଇଗଲା ଯେ ଆପଣ 38 ବର୍ଷ ବୟସ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ଓଡ଼ିଶା ସିଭିଲ୍ ସର୍ଭିସରେ ଆପଣଙ୍କ ଏଜ୍ ଲିମିଟ୍ ଏବଂ ଡିଫରେଣ୍ଟ ଡିଫରେଣ୍ଟ ସର୍ଭିସରେ, ଆପଣଙ୍କର କେବଳ ଯେଉଁଟା ରହିଛି ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟର ପଦବୀ ଛାଡ଼ିକି। ଆଣ୍ଡ ବନ୍ଧା ହେଲା ଠକ ଅଧ୍ୟାପକ। ଭିଜିଲାନ୍ସରେ ଭିଜିଲାନ୍ସ ଏସ୍ପି କହି ଠକୁଥିଲା ଅଧ୍ୟାପକ, ବନ୍ଧା ହେଇଛି, ଆପଣ ଦେଖିଛନ୍ତି ନିଶ୍ଚିତ ଭାବରେ ଏଇଟା ଅପଡେଟ୍। ଏବଂ ଲୋଅର ପିଏମ୍ଜିରେ ଗର୍ଜିବେ ପ୍ରାଥମିକ ଶିକ୍ଷକ, ଗତ କାଲି ମୁଁ ଆପଣଙ୍କୁ ଅପଡେଟ୍ ଦେଇଥିଲି। ଏବଂ ଆଇସିଏସ୍ଆର୍ ଆପଣଙ୍କର ଆସିଛି ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟ, ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଆପ୍ଲାଏ କରିପାରିବେ। ତ ଆଡ଼ଭର୍ଟାଇଜମେଣ୍ଟ ଆପଣ ଆଇସିଏସ୍ଆର୍ ୱେବସାଇଟ୍ ବି ଚେକ୍ କରିପାରିବେ। ଏବଂ ରେଭିନ୍ୟୁ ଡିଜାଷ୍ଟର ଡିପାର୍ଟମେଣ୍ଟର 17/1/2024 ତାରିଖ ଦିନ ଛୁଟି ରହିଛି, ସେଥିପାଇଁ ଆପଣଙ୍କର ଚିଠି ଆସିସାରିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆପଣଙ୍କର ହେରିଟେଜ୍ ପ୍ରୋଜେକ୍ଟ ଆମର ରହିଛି ଓଡ଼ିଶାର, ସେଥିପାଇଁ ଆପଣଙ୍କର ଏଇଟା ଛୁଟି ରହିଛି, ସମସ୍ତ ସରକାରୀ ଅଫିସ ଛୁଟି ରହିବ। ଲୋକସଭା ନିର୍ବାଚନ ପୂର୍ବରୁ ବଢ଼ିବ ମହଙ୍ଗା ଭତ୍ତା, ଦେଖାଯାଉଛି, ଦେଖାଯାଉ କ'ଣ ହେଉଛି ଆପଣଙ୍କର। ଏବଂ ନିଶ୍ଚିତ ଭାବରେ ନିର୍ବାଚନ ତ ବହୁତ କମ୍ ଦିନ ରହିଲା ଆଉ। ଏବଂ ସମସ୍ତ ବର୍ଗର ଶିକ୍ଷକ ଅଧ୍ୟାପକଙ୍କୁ ମିଳୁ ପୁରୁଣା ପେନ୍ସନ୍, ଯାହା ଆପଣ ଦେଖିପାରୁଛନ୍ତି ଡିମାଣ୍ଡ ରହିଛି ସମସ୍ତଙ୍କର। ଏବଂ ନେକ୍ସଟ ଆମେ ଦେଖିବା, 27 ସୁଦ୍ଧା ଦାବି ପୂରଣ ନହେଲେ 29ରୁ ଆନ୍ଦୋଳନ, ପୁଣି ପ୍ରାଥମିକ ଶିକ୍ଷକମାନେ ଦାବି କରିଛନ୍ତି। ଏବଂ ଛୁଟି ଆପଣଙ୍କର ମୁଁ କହିସାରିଛି। ଏଇଟା ରହିଛି ଆପଣଙ୍କର ଗୋଟେ ଲେଟର, ଯେଉଁଟାକି opening of scholarship portal availing educational assistance ଆପଣଙ୍କର OBC and ଆପଣ OB and OCW board, ଯେଉଁଟା କରେଣ୍ଟ ଆକାଡେମିକ୍ 2023-24 ପାଇଁ, ଯେଉଁଟାକି 10/1ରୁ ଓପନ୍ କରାଯାଉଛି ଆଣ୍ଡ 31/5 ପର୍ଯ୍ୟନ୍ତ ଆପଣ ଚାଲିବ। ଅନଲାଇନ୍ ଭେରିଫିକେସନ୍ DLO ଦ୍ୱାରା କରାଯିବ 31/7/2024ରେ। ଏଇ ଡେଡ଼ଲାଇନ୍ ସୁଦ୍ଧା ଆପଣ ଯଦି ସ୍କଲାରସିପ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ।